ଆପଣ ନାଁ କ'ଣ?
ଅଶୋକ କୁମାର ରାଉଳ।
ଘର?
ଘର ଆନନ୍ଦପୁର ଦଳେଇ ସାହି।
କ'ଣ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ମୋର ଯେଉଁ ସବା ସାନ ବାବୁ ମାୟାକୁ ଆଜି କାଲି ରାତିରୁ ଲଙ୍ଗଳା କରି ପିଟେଇଲା। କାଲି ଛଡ଼ା ଗଲେ ରାତିରୁ, ଫେର ସକାଳୁ 7ଟା ବେଳୁ ଆସିକି ମା ନାଁରେ ଯେଉଁ ଜାଗାଟା ଅଛି ସେଠି ସବୁ ତାଲା ଫାଲା ପକେଇକି ଘର ଦ୍ୱାରରେ ସେ ଜାଗା ନେବ, ମାଆର ପେନ୍ସନ୍ ନେବ କହିକି ମା ଯଦି ମନା କରିଛି, ତାକୁ ଲଙ୍ଗଳା ଫଙ୍ଗଳା ପିଟିଛି। ସବୁ ଦୋକାନ ଫୋକାନରେ ଚାବି ପକେଇ ଦେଇଛି। ଚାବିକି ମୁଁ ଆମେ ଯେତେବେଳେ ତାକୁ ଅପୋଜ କରି ଛଡ଼େଇଛୁ, ମୋତେ କାମୁଡ଼ି ଦେଇଛି। ମୋତେ କାମୁଡ଼ିକି ମାଆକୁ ପୁରା ଲଙ୍ଗଳା କରି ଇଞ୍ଜୋର୍ଡ଼ କରିକି ଆସି ଏବେ ଥାନାରେ ଆମେ ଏଫଆଇଆର୍ ଦେଉଛୁ। ସିଏ କହୁଛି ସମୁଦାୟ ସମ୍ପତ୍ତି ମୁଁ ନେବି।
କ'ଣ ପାଇଁ?
ବାପା କାରଣ ସେ ତାର ସେ ସମ୍ପତ୍ତି ଗୁଡ଼ାକ ସିଏ କାହାର ନୁହେଁ, ସବୁ ସିଏ ନେବ।
କାରଣ କ'ଣ?
ସେ ପେନ୍ସନ୍ ନେବ, ସେ ଘର ଦ୍ୱାର ନେବ, ସିଏ ନେବ, ଆଉ କେହି ନେବେନି। କାରଣ ଜାଗା ବାଡ଼ି ଯେତିକି ଅଧିକାଂଶ ମା ନାଁରେ, ଘର ଫର ମା ନାଁରେ ଅଛି। ଆଉ ମା ତାକୁ ପିଟିକି ମାରିଦେଲେ ସେ ମାଆର ସମ୍ପତ୍ତି ନେଇଯିବ। ମାଆକୁ ପୁରା ମରତ ଆକ୍ରମଣ କରିକି ପୁରା ଇଞ୍ଜୋର୍ଡ଼ କରିଛି। ବର୍ତ୍ତମାନ ମୁଁ ଆମେ ଛଡ଼େଇଲା ପରେ ମୋତେ କାମୁଡ଼ି ଦେଇଛି।
ଥାନାରେ ଏଫଆଇଆର୍ ଦେଉଛନ୍ତି?
ହଁ, ଥାନାରେ ଏଫଆଇଆର୍ ଦେଉଛି। ଯେତେ ଶୀଘ୍ର ଆପଣ ଏଇଟା ଗ୍ରହଣ କରନ୍ତୁ, ନହେଲେ ସେ ମାଆକୁ 80 ବର୍ଷ ବୁଢ଼ୀକୁ ସେ ଜୀବନରେ ମାରିଦେବ।
ଆଜ୍ଞା ଆଜ୍ଞା, ଆପଣ ନାଁ କ'ଣ କୁହନ୍ତୁ?
ମନୋରମା ରାଉଳ।
ଘର?
ଘର ଆନନ୍ଦପୁର ଦଳି।
କ'ଣ ହେଇଛି, ତମେ ଥାନାକୁ ଆସିଛ?
ଏଇ ଗୋଟେ ସାନ ପୁଅ, ସେ ଜାଗାଟା ମୋ ନାଁ ଥିଲା, ମୋ ନାଁରେ ଅଛି, ସେ ଘର ବି ମୋ ନାଁରେ। ଇଏ ଗୋଟେ ପୁଅ ମୋ ସେବା ଶୁଶ୍ରୂଷା ସବୁ କରୁଛି, ସବୁବେଳେ ଡାକ୍ତରଖାନା ନେବା ଇଏ କରିବା। 25 ବର୍ଷ ମୋତେ ଶ୍ୱାସ ହେଲାଣି।
କିଏ କରୁଛନ୍ତି?
ସ୍ୱାମୀ ସ୍ତ୍ରୀ ମୋତେ ଦେଖୁଛନ୍ତି। ଏମାନେ ଗୋଟେ ପଇସା ଦିଅନ୍ତିନି। ମୁଁ ତାଙ୍କର ପାଣି ଟିକେ ପିଏନି କି ତାଙ୍କ ବ୍ଲାଉଜ ଖଣ୍ଡେ ମୁଁ ପିନ୍ଧିନି। ଆଉ ସେଇଠୁ କାଲି ରାତି କହିଲା, ମୁଁ ଦୋକାନଟା ଛାଡ଼ିଦେ। ଇଏ ବଡ଼ ଦୋକାନଟା ଛାଡ଼ିଦେଲା। ତାଠୁ ସେ ଜିନିଷପତ୍ର କହିଲା ମୁଁ ଛାଡ଼ିବିନି। ମୋ ଜିନିଷପତ୍ର ସେ ଛୋଟ ଦୋକାନଟା ନେଲା, ତୁ ଜିନିଷପତ୍ର ଛାଡ଼ିବୁନି, ସେ କେମିତି କରିବ? ନା ସେ ପେନ୍ସନ୍ ଟଙ୍କାରେ କରିବ। ମୁଁ ପେନ୍ସନ୍ ଟଙ୍କାରେ ମୋ ଦେହ ପା ଦେଖିବି ନା ପେନ୍ସନ୍ ଟଙ୍କାରେ ମୁଁ କରିବି? ଏମିତି ହେଇକି ସେ ମୋ କାଲି ଅମାବାସ୍ୟା ସରିଗଲା, ଗୋଟେ ବାଡ଼ି ନେଇକି ମୋତେ ଯାଇକି ମାରତେ ଧାଇଲା, ମାରତେ ଧାଇଲା। କହିଲା ତୁ ସେ ଦୋକାନ ଛାଡ଼ିବୁ ନା ଛାଡ଼ିବୁନି? ମୁଁ କହିଲି ମୁଁ ଦୋକାନ ଛାଡ଼ିବିନି। ସେ ଦୁର୍ଗା ଦଳେଇ ଝିଅ ହେଇକି ଭାଇ ଚାରି ତାକୁ ଡାକିକି ନେଲି। ଗଣ୍ଡଗୋଳ ଚାଲିଥିଲା, ସେ ରାଗି ବୁଝେଇ ବୁଝେଇକି ଆଇଲା। ଆଇଲା ଯେଉଁ ଦୁର୍ଗା ଦଳେଇ ପଛ ପଛରେ ଆସିକି ଚାବି ପକେଇଦେଲା, ଦୋକାନ ଚାବି ପକେଇଦେଲା ମୋତେ। ମୁଁ ଆସିଲି, ଆସିକି ସେ ଚାବିଟାକୁ ଭାଙ୍ଗିଲି। ଚାବିଟାକୁ ଭାଙ୍ଗିକି ଆମର ଯେଉଁ ଅରିଜିନାଲ୍ ଚାବିଟା ପଡ଼ିଛି, ଚାବିଟାକୁ ଭାଙ୍ଗିଦେଲି। ଆଜି ସକାଳୁ ଯାଇକି ଚାବି ପକେଇ ଦେଇ ଆସି ମୋତେ ମାଡ଼ଗୋଳ କରୁଛି। ଇଏ ଛଡ଼େଇଲା ବେଳକୁ ପୁଅ ବଡ଼ ମଝିଆ ପୁଅ ଛଡ଼େଇଲା ବେଳକୁ ତା କାମୁଡ଼ି ପକେଇଲା। ଯେତେବେଳେ କାମୁଡ଼ିଛି ଛାଡ଼ୁନି, ମୁଁ ତିନି ଚାରି ଚପଲ ପକେଇଛି ସେ ପୁଅକୁ, ଚାରି ପାଞ୍ଚ ଚପଲ ପକେଇ ଦେଇଛି ଏକୁ ଛାଡ଼ିବା ପାଇଁ। ସିଏ କାମୁଡ଼ିକି ଧରିଛି ତା ଗାଲକୁ, ଏକୁ ଛାଡ଼ିବା ପାଇଁ ମୁଁ ତିନି ଚାରି ଚପଲ ଚପଲରେ ପିଟି।
କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ମୁଁ ଦୋକାନ କାହାକୁ ଛାଡ଼ିବିନି, ଦୋକାନ କାହାକୁ ଛାଡ଼ିବିନି, ଏମିତିକି ସେ ଅଶୋକ ରାଉଳକୁ ବି ଛାଡ଼ିବିନି। ମୁଁ ସବୁ ଦୋକାନ ଚାବି ଦେବି, ଚାବି ଦେଇକି ଯିଏ ନେବ ଭଡ଼ା ନେବ, କିନ୍ତୁ ଜିନିଷ ମୋର ଯାହା ଅଛି ଦୋକାନରେ ମୁଁ ଦେବି ନାହିଁ, ବୁଝିଲ?
ସେ ସମ୍ପତ୍ତି ନେବ ସବୁ, ମାଆକୁ ପିଟିବ, ଲଙ୍ଗଳା ଫଙ୍ଗଳା କରିକି ପିଟିବ ମା।